ସାଙ୍ଗମାନେ ନମସ୍କାର। ସାଙ୍ଗମାନେ, good morning, welcome back to my another vlog. ତ ସାଙ୍ଗମାନେ, ଏବେ ତ ସକାଳ ହେଇଯାଇଛି ଆଉ ମୁଁ ବହୁତ ଲେଟ୍ରେ ଉଠିଛି। ଆଉ ଲେଟ୍ରେ ଉଠି ସାରିଲା ପରେ ଶୀତ ବି ଲାଗୁଛି ଆଉ ଏ ରୁମ୍ର କଣ୍ଡିସନ୍ ବହୁତ ଖରାପ ଅଛି। ତାକୁ ଫାଷ୍ଟ ଟିକେ ସଫା କରିବା। ମମି କାଲି କାର୍ତ୍ତିକେଶ୍ୱର ଉପାସ କରିଥିଲା। କାର୍ତ୍ତିକେଶ୍ୱର ଉପାସ ଯେଉଁ କରିଥିଲା, ରାତିରେ ଡଲା ଦେଇଛି, ପୂଜା କରିଛି। କିନ୍ତୁ ବହୁତ ଭିଡ଼ ଥିଲା ବାରବାଟୀ ପାଖରେ। ଆଉ ଯେହେତୁ ବହୁତ ଭିଡ଼ ଥିଲା, ସେଥିପାଇଁ ଡଲା ଆସିପାରିନି। ସେ 9ଟା 9:30 ସମୟରେ ଦେବେ। ସେଥିପାଇଁ ଅନିଲ ଯାଉଛି ରେଡ଼ି ହେଇକି ଡଲା ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମାନେ ଏଇଟା ଆମ ଘରେ, ମାନେ ଏଇ ଯେଉଁ ଲୁଗାପଟା ଖେଳେଇବାର ସବୁ କ୍ରେଡ଼ିଟ୍ ମୋ ଭାଇମାନଙ୍କୁ ଯିବ। ମାନେ ଫାଷ୍ଟ ତ ଆମେ ଏତେ ଗରିବ, ସେକେଣ୍ଡରେ ଘରେ ସ୍ପେସ୍ ନାହିଁ, ଖାଲି ଏତେ ସାରା ଲୁଗା ରଖିବା କେଉଁଠି? ଆଉ ଯଦି ବା ମୁଁ ତାକୁ ଟିକେ ସାଇଜ୍ କରିକି ରଖିଲି, ମମି ତାକୁ ଟିକେ ସାଇଜ୍ କରିକି ରଖିଲା। ମମି ତ ରେଗୁଲାର ବେସିସ୍ରେ ଏମାନଙ୍କର ମେଞ୍ଚେ ମେଞ୍ଚେ ଲୁଗା କାଚେ, ମେଞ୍ଚେ ମେଞ୍ଚେ ଲୁଗା। ଆଉ ଯଦି ମମିର ମୋର, ମାନେ ମୋତେ ତ ବେଶୀ ଟାଇମ୍ ମିଳେନି, ମମି କାଚାକୁଚି କରେ, ମୁଁ ଟିକେ ସଜେଇ ଦିଏ ମୋତେ ସମୟ ମିଳିଲେ। ଆଉ ଯଦି ଆମେ ସଜେଇ ସଜେଇକି ରଖିଲେ, କିନ୍ତୁ ଏମାନେ ଦେଖିଲେ ଏମିତି ଖେଳେଇଦେବେ, ଏମିତି ଖେଳେଇଦେବେ, ଏମିତି ଏମିତି, ହଁ, ଏମିତି ଖେଳେଇଦେବେ। ମାନେ କ'ଣ, ମାନେ ଆପଣଙ୍କ ଘରେ ବି କ'ଣ ଆପଣମାନେ ଏମିତି କରନ୍ତି? ହଁ, ଯେଉଁ ବଡ଼ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି ବା ସାନ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ କୁହନ୍ତୁ, କ'ଣ ଆପଣଙ୍କ ଭାଇମାନେ ବି କ'ଣ ଏମିତି କରନ୍ତି? ହଁ, ସବୁ ଲୁଗାପଟା ଖେଳେଇ ଖୁଳେଇକି ପଳାନ୍ତି? କହିଲେ କହିବେ କହୁଛି। ମାନେ ଗୋଟେ ଗୋଟେ ଲୁଗା କାଢିବେ, ହଜାରଟା ଲୁଗା ସବୁ, ମାନେ ଯେତିକି ସବୁ ଭାଙ୍ଗ ହେଇକି ଥିବ ତାକୁ ହିଁ ସବୁ ଫିଙ୍ଗି ଫୁଆଁ ଦେବେ। କିସ ଲାଭ ମିଳେ ମୁଁ ବୁଝିପାରେନି। ଏଇ ଦେଖନ୍ତୁ, ଏତିକି ପାଣି ବୋଟଲ ଫାଙ୍କା ହେଇଯାଇଛି। ଆକୁ ଆମକୁ ଏବେ ପାଣି ପୁରେଇବାର ଅଛି। ତ ପାଣି ଏବେ ତ ଚାଲିନି, ମୋଟର ଚାଲିଲେ ଆମେ ପାଣି ପୁରେଇବା। ତ ଏବେ ବୋଟଲ ଗୁଡ଼ା ସବୁ ସାଇଜ୍ କରି ରଖିଦେବା। ମନ ଭିତରେ ଗୋଟେ ଡାଉଟ୍ ଅଛି, ପଚାରିବି? ମୋତେ ଗୋଟେ କଥା କହିଲେ, ଏଇ ଯେଉଁ କାମ କରତେ କରତେ ଭ୍ଲଗ୍ ବନେଇଲେ କ'ଣ ଲେଟ୍ ହୁଏନି? ହୁଏ ନା ହୁଏନି? ନା ମୋତେ ଲାଗେ ଯେ କାମ କରତେ କରତେ ଯଦି ମୁଁ ଭିଡ଼ିଓ ବନେଇ, ମୋ ସବୁ କାମ ଲେଟ୍ ହେଇଯିବ। ନାଇଁ, ସତରେ ମୋତେ ଲାଗେ। ଦେଖନ୍ତୁ, ସପୋଜ ମୋତେ ଏବେ ବାସନ ମାଜିବାର ଅଛି। ଯଦି ମୋତେ ବାସନ ମାଜିବାର ଅଛି, ମୁଁ ବାସନକୁ ଧରିବି ଗୋଟେ ହାତରେ ଆଉ ଭିଡ଼ିଓ ଷ୍ଟାଣ୍ଡ ରଖିବି ଗୋଟେ ଜାଗାରେ, ତାକୁ ମାଜିବି, କ'ଣ ଲେଟ୍ ହେବନି? ହବ ନା? ସେଇଥିପାଇଁ ମାନେ ଆଜିକାଲି ବେଶୀ ଭ୍ଲଗ୍ ବନେଇ ପାରୁନି ମୁଁ। ନା, ଏଇଟା ନିରାଟ ସତ କଥା। ଏ ବାସନ ମାଜିବି, ନେବି, ତାକୁ ଧୋଇବି, ତାକୁ ଦେଖେଇବି କେତେବେଳେ ମୁଁ? ସେଥିପାଇଁ ଜଣେ କ୍ୟାମେରାମ୍ୟାନ୍ ଦରକାର। ଆଉ ଏବେ କ'ଣ ମୁଁ କ୍ୟାମେରାମ୍ୟାନ୍ ମୋ ପାଇଁ ରଖିପାରିବି? କେତେ କ'ଣ ଦରମା ନେବେ ତ ମନେ ନାହିଁ। ସିଏ ଡଲା ରାତିରେ ଦେଇଥିଲା, ସକାଳେ ଯାଇଥିଲା ସେ ରସିଦଟା ନେଇକି ଅନିଲ ଆଣିବା ପାଇଁ ଡଲା। ମାନେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ଖେଳନା ଆମର ଅଲଗା ଥିଲା। ଦେଖନ୍ତୁ, ଏଇଟା ଗୋଟେ ଆସିଛି, ମାନେ ଡଲା ଏକ୍ସଚେଞ୍ଜ ହେଇଯାଇଛି ବା ସେ ରସିଦ ଉଡ଼ିକି ଆଉ କେଉଁ ଡଲାରେ ପଡ଼ୁ, ଯାହା ବି ହଉ। ଆଉ ଆମର ସେ ଡଲାରେ ଫଳ ଥିଲା ବହୁତ ସାରା, ମାନେ ଯେତିକି ଗୋଟେ ଡଲାର ଦବା କଥା ପୂଜା ପାଇଁ, ଏଥିରେ ଖାଲି ମିଠା ଅଛି, ମିଠା। ଆଉ ମୋ ମମି ତାର ସେଇଥିରେ କୁରୁଳି ଗଲାଣି, କାହିଁକି ନା ତାକୁ ତ ମିଠା ବହୁତ ପସନ୍ଦ। ଆଉ ଆକ୍ଚୁଆଲି ଯାହା ଡଲା ଏଇଟା ହେଇଥିବ, ମୁଁ ଜାଣିଛି ତାଙ୍କ ମନ ବି ଟିକେ ଦୁଃଖ ହେଇଥିବ, କିନ୍ତୁ କ'ଣ କରିବା? ଯଦି ଆପଣମାନେ ଜାଣନ୍ତି ଏଇଟା ଆପଣଙ୍କ ଡଲା, ତାହେଲେ ଆପଣ ଆସନ୍ତୁ, ଆସିକି ଆମ ପାଖରୁ ମିଠା ପଇସା ନେଇଯାଆନ୍ତୁ, ନହେଲେ ଆଉ କ'ଣ କରିହବ?
କିନ୍ତୁ ଆସିଲା ବେଳକୁ ମିଠା ନଥିବ, ଡଲାଟା ଥିବ।
ଏ ତା ମିଠା ଖାଇବ ବୋଲି ପୁରା ଖୁସି ହେଇଗଲାଣି, ମିଳିଯାଇଛି ଆଉ, କିନ୍ତୁ ଫଳ ନାହିଁ ଗୋଟେ ବି। ମମି କହୁଛି ଏମିତି ମାନେ ପ୍ରସାଦ, ମାନେ ଫଳ ଭୋଗ ପାଇବା ପାଇଁ ବି ନାହିଁ। ସେ ଖାଲି ଯାହା ପାଦୁକା ପାଇଛି ଠାକୁରଙ୍କ ପାଖରେ ଯାଇକି।
ଗୋଟେ କଦଳୀ ଥା, ସେ ଯାହାର ବି ଡଲା, ସେ ତ ଫଳ ବି ଦେଇଥିବ ମିଠା ସହିତ।
ଦେଇଥିବେ ବୋଧେ, କି ତାଙ୍କର ଯଦି ଦିଟା ଡବଲ ଡଲା କରିକି ଦେଇଥିବେ, ଗୋଟେରେ ମିଠା, ଗୋଟେରେ ଫଳ। ଇଏ ପୁରା ଖୁସି ହେଇଗଲାଣି ଆଉ ମିଠା ଖାଇବ।
ବଇଁଶୀ ପଳେଇବ ନା ସ୍କୁଲ, ତାକୁ ଦିଟା ମିଠା ଦେଇବ।
କାହାର କହୁଛନ୍ତି ତ, ସିଏ ତାର ଡଲାରୁ ଆଗ ମିଠା କାଢିକି ତା ବଇଁଶୀ ପାଇଁ ନେଇଗଲାଣି। ଆପଣ ଭାବନ୍ତୁ ଏଇଟା କାହା ଡଲା। ଆପଣ ଯଦି ଜାଣନ୍ତି, ବାଲେଶ୍ୱର ବାରବାଟୀରେ ଆମ ଡଲା ଦିଆହେଇଥିଲା ବୁଢ଼ା କାର୍ତ୍ତିକେଶ୍ୱରଙ୍କ ପାଖରେ, ଡଲା ଏକ୍ସଚେଞ୍ଜ ହେଇଯାଇଛି।
ଆପଣ ଦେଖିପାରୁଛନ୍ତି, ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଦେଖନ୍ତୁ କ'ଣ କ'ଣ ଆଜି ଆମ ଘରେ ସବୁ ହେଇଛି। ଆଜି ହେଇଛି ଏଇଟା ଆଳୁ ଆଉ ପୋଟଳ ଭଜା, ଏଇଟା ସୁସୁଣ୍ଡି ଶାଗ, ଏଇଟା ଅଛି ମିକ୍ସ ଭେଜ୍, ଆଉ ଏଇଟା ହେଉଛି ଛୋଲେ ପନିର, ଯେଉଁଟାକି ଏଇଟା ଆସିଛି, ଏଇଟା ଆମର ନୁହେଁ, ଏଇଟା ଆସିଛି। ଆଉ ଏଇଟା ଜମାଟୋ ନୁହେଁ, ଏଇଟା ଆସିଛି। ଆଉ ଏଇଟା ଦହି ବାଇଗଣ। ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋବାଇଲଟା ମୋତେ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମ ମମି ଖାଉଛନ୍ତି। ଲଙ୍କା ଦେରେ ଛୁଆ।
ଖାଇ ଉପରେ
ଡଲାରେ। ଆଉ ଇଏ ହେଉଛି ଆମ ଘର ସୁନୀଲ। ଆଉ ୟାକୁ ଆପଣ ଦେଖନ୍ତୁ, ସେ 32 ଦେଖେଇ ଦେଇଛି।
ଆମ ଘରକୁ ମାନେ ଆଗେ ଫେସ୍ ରିଭିଲ୍ ଆଉ ଯାହା କଥା।
ଆସନ୍ତୁ, ଖାଆନ୍ତୁ। ଏ ଦେଖନ୍ତୁ, ଆମେ ଆଜି ସନ୍ଧ୍ୟାବେଳେ ଛକକୁ ଯାଉଥିବା ସମୟରେ ଆମକୁ ମିଳିଯାଇଛନ୍ତି ଗୁଡୁ। ଆମେ ଗୁଡୁଙ୍କ ସହିତ ଯାଉଛୁ ଛକକୁ। ଗୁଡୁ, ଶୀତ କେମିତି ଲାଗୁଛି?
ବେକାର ଲାଗୁଛି।
କହୁଛି ବେକାର ଲାଗୁଛି। ଶୀତ କେମିତି ଲାଗୁଛି? ବେକାର ଲାଗୁଛି।
ଏଠି ତ ରାତିର ଯାହା ଗରମ।
ରାତିରେ ଗରମ ଲାଗୁଛି, ମାନେ କମ୍ବଳ ଭିତରେ ଶୋଇଯାଉଛି।
ହଁ, ମୁଁ ତ ଏଇ କମଳ ଭିତରେ କଣ ମୁହଁ ଢାଙ୍କି ଶୋଇଲା, ମୁହଁ ଢାଙ୍କି ଶୋଇଲେ ତ ଝାଳ ଏକା ବୁଡ଼ି ଯାଉଛି।
ବାସ୍, ରାତିରେ ଗରମ ଲାଗୁଛି, କାହିଁକିନା ଛୁଆ ଆମର ମୁହଁ ଢାଙ୍କି କମ୍ବଳ ଭିତରେ ଶୋଇଯାଉଛି।
ଏଇଟା ଝିଅଟା ପିନ୍ଧିବା ପାଇଁ।
ମମି।
0 କରିବୁ।